କ'ଣ ରୋଡ ସମସ୍ୟା?
ଦେଖନ୍ତୁ, ଆମେ ବାରମ୍ବାର ଯେଉଁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ଆମ ଲୋକମାନେ ଆମେ ସମସ୍ତେ ଯାଇକିରି ବାରମ୍ବାର କହିଛୁ। ସିଏ ସେଇଠୁ କ'ଣ କଲେ, ହଁ କରିଦେବା କହିକିରି ସିଏ ଗଲେ। ଏବେ ବାବୁ ସିଂକି କହିଲୁ, ସିଏ ବି ଶୁଣୁନାହାନ୍ତି। ଏମାନେ ଖାଲି ଆସୁଛନ୍ତି ତାଙ୍କର ବିଜନେସ୍ କରିବା ପାଇଁ, ବୁଝୁଛନ୍ତି? କେବଳ ବିଜନେସ୍ କରିବେ ଆଉ ତାଙ୍କର କିଛି ପକେଟ୍ ଗରମ କରିବେ, ଯିବେ। କେଉଁ ମୋଦି ନାହିଁ କି କେଉଁ ନବୀନ ନାହିଁ, ପବ୍ଲିକ୍ କେହି ଦେଖୁନାହାନ୍ତି।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି
ସିଏ ହେଉଛି ଆହୁରି ଯେଉଁ ଭାଷା ନାହିଁ ତାକୁ କହିବା ପାଇଁ। ତାକୁ ଗୋଟେ ଦସ୍ତଖତ ମାଗିଲେ ସିଏ କହିବ ଘରକୁ ଆସ, ଘରକୁ ଗଲେ କହିବ ଅଫିସ୍ ଆସ, ସେଠୁ ମୋର କାମ ଅଛି। ଏମାନେ କେହି ପଲିଟିସିଆନ୍ କେହି ଶୁଣୁନାହାନ୍ତି।
ପୂର୍ବରୁ ଯେଉଁ ବିଧାୟକ ଥିଲେ, ଆପଣ ତାଙ୍କୁ ଅବଗତ କରାଇଥିଲେ ଏଇ ସମ୍ପର୍କରେ?
ବାରମ୍ବାର ବାରମ୍ବାର ସେ କହିଲେ କରିଦେବା, କିନ୍ତୁ ଭୋଟ ନେଲା ବେଳକୁ ଆସିକିରି ବହୁତ ପ୍ରକାର କଥା କହିବେ, ଗଲା ବେଳକୁ ଇଏ ଦେଲା ବେଳକୁ ଆଉ କିଛି ନାହିଁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ? ଭୋଟ ନେବାକୁ ଭିକ୍ଷା ମାଗିଲା ବେଳେ ଆପଣ ଜଣାଇଥିଲେ ଆଉଥରେ କି ତାଙ୍କୁ?
ଆମକୁ ବି ପଇସା ଯଚା ଯାଇଥିଲା। ଆମେ କହିଲୁ ଆମର ପଇସା ଦରକାର ନାହିଁ, ଆମର
ରାସ୍ତା କାମ।
ରାସ୍ତା କାମ ଦରକାର, ଆମର ସୁବିଧା ଅସୁବିଧା ଦରକାର, ପାଣି ଟିକେ ଦରକାର। କିନ୍ତୁ ସେମାନେ କିଛି ହେଲେ ଶୁଣିଲେନି।
ମୁଖ୍ୟ ଅସୁବିଧା କ'ଣ ରହିଛି?
ମୁଖ୍ୟ ଅସୁବିଧା ରାସ୍ତା। ରାସ୍ତାରେ ଆମେ ଘରୁ ବାହାରି ପାରୁନୁ।
ଇଏ ହେଉଛି ଭୁବନେଶ୍ୱର ଅଞ୍ଚଳ, କିନ୍ତୁ ଏଭଳି ସମସ୍ୟା।
ଦେଖନ୍ତୁ, ଭୁବନେଶ୍ୱର ସେଇଟା ହେଉଛି ନ୍ୟାସନାଲ୍ ହାଇୱେ, ତା ତଳଟା ଇଏ ଏମିତି ଅବସ୍ଥା। କ'ଣ
ହାଇୱେଠୁ ଏଠି କେତେ ମିଟର ହବ ଆପଣ?
200 300 ମିଟର ହେବ ଆଉ କ'ଣ?
କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଦେଖିବାକୁ ମିଳିଛି ଏଇଭଳିଆ ପରିସ୍ଥିତି ଗାଁର। କ'ଣ କହିବେ ସରକାରଙ୍କୁ? ସ୍ମାର୍ଟ ସିଟିର ଏଇଭଳିଆ ଅବସ୍ଥା ହେବା ଉଚିତ?
ସେମାନେ ତାଙ୍କର ପକେଟ୍ ଗରମ କରନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ବିଜନେସ୍ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ଟିକେ ସୁବିଧା ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ ତ ଆଗାମୀ ଦିନରେ ଆପଣମାନେ କ'ଣ କରିବେ?
ଆମେ ସମସ୍ତେ ଉଠିକିରି ଯାଇକିରି ରୋଡ଼ ଅବରୋଧ କରିବୁ, ଗାଡ଼ି ଛାଡ଼ିଦେବୁନି।